ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଚମତ୍କାରିତା, ଅନ୍ଧବିଶ୍ୱାସ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଆଲୋଚନା କରୁଛେ, ଆପଣ କଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଭାରତ ଗୋଟେ ମୁନି ଋଷି ମାନଙ୍କ ଦେଶ। ଏଠୁ ଆଗରୁ ବହୁତ ମୁନି ଋଷି ଥିଲେ, ଯୋଉମାନଙ୍କ ଚମତ୍କାରତା ଆପଣ ଦେଖିଛନ୍ତି।
ଆଜ୍ଞା
ଆଜି ରାମାୟଣ ଯଦି ପଢୁଛନ୍ତି, ସେଥିରେ ବି ଚମତ୍କାରତା ଅଛି। ଯଦି ମହାଭାରତ ପଢୁଛନ୍ତି, ସେଥିରେ ବି ଚମତ୍କାରତା ଅଛି।
ଆଜ୍ଞା, ରାମାୟଣରେ ଗୋଟେ ଚମତ୍କାରତା ଅଛନ୍ତି ଆଜ୍ଞା, ଟିକେ ଖାଲି ଟିକେ ବ୍ରେକ୍ କରୁଛି।
ଯଦି ଆମେ ସବୁଗୁଡା, ଆଜ୍ଞା ଆପଣ ଚୁପ୍ ରହିବେ କି? ଆପଣ କହିଲା ବେଳେ ମୁଁ ଗଡ଼ଗଡ଼ ହଉନଥିଲି, ଆପଣ ଦୟାକରି ଚୁପ୍ ରୁହନ୍ତୁ। ସାଧାରଣ ଡିସ୍କସନ, ମୋ ପାଖରେ ସମୟ ନାହିଁ।
ନାଇଁ ନାଇଁ, ଟିକେ ଶୁଣନ୍ତୁ, ଯଦି ରାମାୟଣର
ନାଇଁ ନାଇଁ, ଆପଣ ପାଟି ବନ୍ଦ କଲେ କହିବେ, ନହେଲେ ମୁଁ କ୍ୱିଟ୍ କରିଯିବି। ମୁଁ ଅଯଥାରେ ଆପଣଙ୍କ ସହ ଯୁକ୍ତି କରିବାକୁ ଚାହୁଁନି। ମୁଁ ମୋର 5 ମିନିଟ୍ ସମୟ, ଶହ ଶହ ରୋଗୀ ବାହାରେ ବସିଛନ୍ତି, ମୋର ସମୟ ନାହିଁ।
ହଁ ହଁ,
ଆପଣ ଅଯଥା ଯୁକ୍ତି କରିବା ପାଇଁ ଚାହେଁନି। ମୋର ଯେତିକି ମତବ୍ୟ ରଖିବି, ରଖିବି। ଆପଣ ଯାହା ତାଙ୍କ ସାଙ୍ଗେ ଯୁକ୍ତି କରନ୍ତୁ, ମୋ ପାଖରେ ସମୟ ନାହିଁ। ମୁଁ ତା ମନା କରିଥିଲି।
ନା,
ତେଣୁ ମତେ 5 ମିନିଟ୍ ମତେ ଡିଷ୍ଟର୍ବ କରିବେ ନାହିଁ। ତାଙ୍କର ଯେତିକି କୋଶ୍ଚିନ୍ କରିବେ, ମୁଁ ଆନ୍ସର ଦେବି। ଆପଣ ସାଙ୍ଗେ ଯୁକ୍ତି କରିବା ପାଇଁ ସମୟ ନାହିଁ। କେତେବେଳେ ଲାଇଭରେ ବସିଲେ ଯୁକ୍ତି କରିବା। ଶୁଣନ୍ତୁ ମ୍ୟାଡାମ, ଭାରତ ହଉଛି ମୁନି ଋଷି ମାନଙ୍କର ଦେଶ।
କେବେ ବସିବା କୁହନ୍ତୁ।
ଏଇଟା ଆଜି ନୁହେଁ, କାଲି ନୁହେଁ, ଆଗରୁ ଆପଣ ଶୁଣିଛନ୍ତି, ବହୁ ମୁନି ଋଷି ଥିଲେ, ବହୁତ ଚମତ୍କାରତା କରୁଥିଲେ।
ହୁଁ ହୁଁ ଆଜ୍ଞା
କିଛି ନୂଆ କଥା ନୁହେଁ। ତେଣୁ ସେମାନଙ୍କୁ ଯଦି ଆମେ ଭୁଲ କହିବା, ତାହେଲେ ଏମାନଙ୍କୁ ଆମେ ଭୁଲ କହିପାରିବା। ଯଦି ସେମାନଙ୍କୁ ଆମେ ଭୁଲ ନ କହିପାରିବା, ଏମାନଙ୍କୁ ବି ଭୁଲ କହିପାରିବା ନାହିଁ। ଗୋଟେ କଥା ହଉଛି, ଯଦି ଜଣେ ଚମତ୍କାରତା କରୁଛି, ତାପରେ ପରୀକ୍ଷା କରାଯାଉ। ଆପଣ ନିଜେ ଜାଣିଥିବେ, ମୋ ନ୍ୟୁଜ 18 4 ବର୍ଷ ତଳେ କରିଥିଲା, ମୁଁ କଣ କହିଥିଲି ଯେ ମେଡିକାଲ ସାଇନ୍ସ ମୁଁ ରିସର୍ଚ୍ଚ କରୁ, ମୁଁ କେମିତି ମେଡିକାଲ ଫରଦା ରୋଗୀଗୁଡା ଭଲ କରୁଛି। ଆପଣ ମୋ କହିବା କଥା, ଯଦି କୋଉଠି ଗୋଟେ ନୂଆ ଜିନିଷ ମିଳୁଛି, ତାପରେ ରିସର୍ଚ୍ଚ କରାଯାଉ। ତାକୁ ଅନ୍ଧବିଶ୍ୱାସ କାହିଁକି ଆମେ କହିବା?
ଆଜ୍ଞା।
ତେଣୁ ମୁଁ ଧୀରେନ୍ଦ୍ର ଶାସ୍ତ୍ରୀ ଯାହା କରୁଛି, ତା ଉପରେ ପରୀକ୍ଷା ନିରୀକ୍ଷା କରାଯାଉ। ଏ ଯୁଗ ତ ଅନ୍ଧ ଭଳି ବିଶ୍ୱାସ କରିବା ଯୁଗ ନୁହେଁ ନା।
କିନ୍ତୁ ୟା ପଛରେ ସେମିତି ସାଇଣ୍ଟିଫିକ ରିଜନ କିଛି ରହୁଛି କି ସବୁ କେସରେ? କାହିଁକିନା ବହୁତ ଗୁଡ଼ିଏ ଆମେ ଏମିତି ଦେଖିଛୁ ବାବା, ଆମେ ଏଥିପାଇଁ କହୁଛୁ କାହିଁକିନା ପୂର୍ବରୁ ବି ଏମିତି ଗୋଟେ ଦୁଇଟି ଉଦାହରଣ ଆମ ନଜରରେ ଆସିଛି, ଯୋଉମାନେ କି ଏମିତି ଅପପ୍ରଚାର କରୁଥିଲେ କିମ୍ବା ଏମିତି ପ୍ରଚାର କରୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର ପୁରା ଘଟଣା ସାମ୍ନାକୁ ଆସିଛି, ପୁରା ରହସ୍ୟ ପର୍ଦ୍ଦାଫାଶ ହୋଇଛି।
ମ୍ୟାଡାମ, ମୁଁ ଗୋଟାଏ କଥା ଆପଣଙ୍କୁ କହିବି, ଯିଏ ଭଲ କାମ କରିବ ତାକୁ ଲୋକ ପ୍ରଶଂସା କରିବେ, ଯିଏ ଭୁଲ କାମ କରିବ ସେ ଦଣ୍ଡ ପାଇବ, ଆଇନ ଦ୍ୱାରା ଦଣ୍ଡିତ ହବ। ଏଇଟା ତ ଆମ ଆଗରୁ ହେଇ ଚାଲିଛି।
ଓ, ଭଲ କାମ କଲା, ଭଲ କାମ କରିବାଟା ହଉଛି ଧାର୍ମିକ ଋଷି ମୁନି ଋଷି କହିଛନ୍ତି, ଏବେ ଦଣ୍ଡ ପାଇଲା ବେଳକୁ ଆଇନ ବିଜ୍ଞାନ କହିଛି ନା କଣ?
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ସେ ଅଯଥା ଯୁକ୍ତି ଅନୁସାରେ କରନ୍ତୁ ନାହିଁ। ଯଦି ଆପଣଙ୍କର ଯିଏ ଭୁଲ କାମ କରୁଛି, ତାକୁ ଆଇନ ତ ଦଣ୍ଡ ଦବ, ସେ ନୂଆ କଥା କଣ ହେଲା ସେଠୁ? ତେଣୁ ଆପଣ କଣ ଦଣ୍ଡ, ଆପଣ ଦଣ୍ଡ ଦେଇଦେବେ ନା କଣ? ତ ଆଇନ ଦଣ୍ଡ ଦବ।
ସାରଥୀ ସୁରଭି ଭଲ କାମ କରୁଥିଲେ
ସେ ଯିଏ ଭଲ କରୁଛି, ଯିଏ ଭଲ କରୁଛି, ଜେଲ କାହିଁ ଗଲେ?
ଆଗ, ସେଇ ତ ଆମେ ତ ଆପଣଙ୍କୁ ପଚାରୁଛୁ
ଯିଏ, ମୁଁ ସେଇ କଥା କହୁଛି, ଯିଏ ଭୁଲ କାମ କରେ ଦଣ୍ଡ ପାଇବ। ଧୀରେନ୍ଦ୍ର ଶାସ୍ତ୍ରୀ ଭୁଲ କରୁଛି, ତାପରେ ରିସର୍ଚ୍ଚ କରାଯାଉ, ତାପରେ ପରୀକ୍ଷା କରାଯାଉ, ତା ଭୁଲଟା ପ୍ରମାଣିତ କରାଯାଉ, ତାପରେ ଜଣେ ପ୍ରମାଣ ଭୁଲ ବୋଲି କହିବା ନା। ତେଣୁ ଯାହା, ହଁ କୁହନ୍ତୁ।
କିନ୍ତୁ ବାବା ମୋର ଗୋଟେ ଆଜ୍ଞା, କିନ୍ତୁ ମୋର ଆଉ ଗୋଟେ ପ୍ରଶ୍ନ ରହୁଛି, ଆମେ ଯେତେବେଳେ ଏଇ ବାବାଙ୍କ ବାଗେଶ୍ବର ବାବାଙ୍କ କଥା କହୁଛେ, ଏମିତି ବି ଶୁଣିବାକୁ ମିଳିଛି ଅଜଣା ଲୋକଙ୍କୁ ସେ ଠିଆ କରନ୍ତି ଏବଂ ତାଙ୍କ ପରିବାର ବିଷୟରେ ଅନର୍ଗଳ କହିଦିଅନ୍ତି, ଭୂତ ଭବିଷ୍ୟ ସେସବୁ କହିଦିଅନ୍ତି, ସେ ସବୁ କେମିତି ଜାଣିବା ସମ୍ଭବ?
ଆରେ ମ୍ୟାଡାମ ଶୁଣନ୍ତୁ, ସେ ଯୋଉ କଥା ଆମ ଓଡିଶାରେ ବି ବହୁତ ଲୋକ କରୁଛନ୍ତି, ଏଇଟା ନୂଆ କଥା କିଛି ନୁହେଁ। ଯିଏ କର୍ଣ୍ଣପୀଠ ଶାସନ କଲା, ସେ ତମ ଇତିହାସ ପୁରା କହିଦବ। ଏଇ ବାଗେଶ୍ବର ଧାମ ଏବେ ହେଲା, ତା ପୂର୍ବରୁ 10 ବର୍ଷ ପଣ୍ଡୁକ ସରକାର ଅଛି, କରୁଳି ସରକାର ଅଛି, ସେମାନେ ବି କରନ୍ତି। ତେଣୁ ସେମାନେ ବି 10 ବର୍ଷ ହେଲା କରିଛନ୍ତି, ଯୋଉଟା ଆପଣଙ୍କର ନ୍ୟୁଜ 18 5 ବର୍ଷ ତାଙ୍କ ବର୍ଷ ପ୍ରୋଗ୍ରାମ କରିଛି। ତେଣୁ ସେ ଯୋଉ ଜିନିଷ ଉପରେ ରିସର୍ଚ୍ଚ କରାଯାଉ, ସେମାନେ ସତ କହୁଛନ୍ତି ମିଛ କହୁଛନ୍ତି ଦେଖାଯାଉ। ଆପଣ ନ୍ୟୁଜ 18 ପରୀକ୍ଷା କରିଥିଲା ଆଉ ନିଜେ ପ୍ରୁଫ ପାଇ ଯେ ହଁ, ପଣ୍ଡୁକ ସରକାର ନ ଦେଖିକି ଜଣଙ୍କ ବିଷୟରେ କହିପାରୁଛନ୍ତି। ଇଏ ଯଦି କହୁଛି, ଆଗ ଭୁଲ ପ୍ରମାଣିତ କରନ୍ତୁ ଆପଣମାନେ।
ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ଉତ୍ତର, ଆମେ ଯେଉଁ କଥା ବର୍ତ୍ତମାନ କହୁଛେ ବିଶ୍ୱାସ ଅନ୍ଧବିଶ୍ୱାସ, ତାହା ହୁଏ ଆଜ୍ଞା।
ଆଜ୍ଞା। ମୁଁ ଟିକେ ଶୁଣନ୍ତୁ, ଯେ ବାବା ଆର୍ତ୍ତତ୍ରାଣ ବାବା କହିଲେ ଯେ ରାମାୟଣ ମହାଭାରତରେ ମଧ୍ୟ ସବୁ ଲେଖା ହେଇଛି। ଆଜ୍ଞା, ରାମାୟଣ ତୁଳସୀ ଦାସ ରାମାୟଣରେ ମଧ୍ୟ ଲେଖା ହେଇଛି ଯେ ତୁଳସୀ ଦାସ ରାମାୟଣରେ ସିନ୍ଧୁ ବୋଲି ଗୋଟେ ଶୂଦ୍ର ଯିଏ ତପସ୍ୟା କରୁଥିଲା ଏବଂ ଦଶରଥ ମାନେ ସରି ତାଙ୍କ ନାଁ କଣ, ବଶିଷ୍ଠଙ୍କ ଆଦେଶରେ ରାମ ତା ବେକ କାଟିଦେଲେ, ବୁଝିପାରିଲେନି? ସିଏ ବି ରାମ ରାଜ୍ୟ ଥିଲା। ଆଉ ଏଇଠି ଯୋଉ କହୁଛନ୍ତି ଯୋଉ ବାବା ଯୋଉ ହନୁମାନ ସେବକ କହୁଛନ୍ତି ବାବା ଆମର ବାଗେଶ୍ବର ବାଗେଶ୍ବର ବାବା, ସେ କହୁଛନ୍ତି ଯେ ଭବିଷ୍ୟତ ତ ସବୁ ପଢି ଦଉଛନ୍ତି।
ବାଗେଶ୍ୱର ବାବୁ ଆଜ୍ଞା।
ତାହେଲେ ଯଦି ଏତେ ଭବିଷ୍ୟତ ପଢୁଛନ୍ତି, ତାହେଲେ ସେ ଆଗାମୀ ଭବିଷ୍ୟତ କହିଦିଅନ୍ତୁ ନା, ତେଲ ରେଟ୍ କେବେ କମିବ, ପେଟ୍ରୋଲ ରେଟ୍ କେବେ କମିବ, ଚାଷୀମାନେ କେବେ ଆତ୍ମହତ୍ୟା ବନ୍ଦ କରିବେ, କୋଉ ଚାଷୀ ଆତ୍ମହତ୍ୟା କରୁଛି ପୋଲିସ ଯାଇକି ତାକୁ ଜଗିଦବ। ଇଏ ସବୁ ଢୋଙ୍ଗ, ଇଏ ସବୁ ଢୋଙ୍ଗି। ଏମାନେ ସବୁ ଏମାନେ କେବଳ ଆଚ୍ଛା, ଯଦି ବାବା ଏତେ ସଚ୍ଚୋଟ ଲୋକ ଥିଲେ, ତାହେଲେ ତାଙ୍କ ପାଇଁ ଆରଏସଏସ ବିଶ୍ୱ ହିନ୍ଦୁ ପରିଷଦ କାହିଁ ରାସ୍ତାକୁ ଧୋଇଲା? ତାମାନେ ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା, ଏଇଟା କେବଳ ଗୋଟେ ପଲିଟିକାଲ ଏଜେଣ୍ଡା। ଏ ବାବା ମାନେ ଠକ, ଏମାନେ ବିଜ୍ଞାନକୁ ବିଜ୍ଞାନରୁ ଉର୍ଦ୍ଧ୍ୱ ନୁହନ୍ତି।
ତମେ ଗୋଟେ ଗାଲୁଆ, ବାବା ମାନେ ଠକ କଣ? ସବୁ ବାବା କାଇଁ ନ ଯିଏ ଖରାପ ତାକୁ କୁହନ୍ତୁ। ତମେ କଣ ଠକ? ତମେ ଗାଲୁଆ?
ତୁମେ ବି ବାବା, ତୁମେ ବି ଠକ, ତୁମ ନାଁରେ ବି ଅଭିଯୋଗ ଆସିଥିଲା।
ତମେ କିଏ? ତମେ ସବୁ ବାବା ଠକ, ତମେ କିଏ? ହଁ, ମୋ ତମେ କିଏ କହିବାକୁ? ତମେ ଠକ, ବାବା ମାନଙ୍କୁ ଠକ, ତମେ କିଏ?
ତୁମେ ବା ତୁମ ନାଁରେ ଅଭିଯୋଗ ଆସିଥିଲା, ତୁମେ ଗୋଟେ ମହା ଠକ।
ହଁ, ମା ଠକ ତ ପ୍ରୁଭ କରି ଦେଖୁନ ତମେ କିଏ?
ତୁମ ନାଁରେ ବି ଅଭିଯୋଗ ଆସିଥିଲା, ତୁମ ନାଁରେ ବହୁତ ଅଭିଯୋଗ ଆସିଥିଲା।
ତମ ନାଁରେ ବହୁତ ଠକ, ତମେ କିଏ କହିବାକୁ? ଆରେ ଯିଏ ଭୁଲ କରିବ ତାକୁ କୁହ, ଆଉ ବାବା ମାନେ କଣ କହିବ ତମେ?
ଆପଣ ବି ସେଥିରୁ ମୁକ୍ତି ନାହାନ୍ତି।
ଆପଣ ସେଗୁଡା କୁହନ୍ତୁ, ଯୋଉ ବାବା ଭୁଲ କରୁଛନ୍ତି ତାଙ୍କୁ କୁହ।
ଆପଣଙ୍କ ନାଁରେ ବି ଅଭିଯୋଗ ଆସିଥିଲା, ଆପଣ ମଧ୍ୟ ବେଲ ବଣ୍ଡରେ ବେଲରେ ଆସିଛନ୍ତି।
ଆମେ ଶୁଣ, ଆପଣ ଏତିକି ପ୍ରୁଭ କଲେ ବାପର ଛୁଆ ହେଇଛନ୍ତି, କୋଉ ବେଲ ବଣ୍ଡ ଆଜି ପ୍ରୁଭ କଲେ? ଗାଲୁଆ ଗପ କାହିଁ ଗପୁଛ?
ଆଜ୍ଞା, ଗାଲୁଆ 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 ହେଲା, ମୁଁ ଆପଣଙ୍କ ପାଖକୁ ଯିବି।
ଯେ ପ୍ରମାଣ କରିଦେବ। ମୁଁ ଆଜି ଆପଣ ଚ୍ୟାଲେଞ୍ଜ କରୁଛି, ମୁଁ କୋଉ ବେଲ ବଣ୍ଡରେ ଆଇଛି ପ୍ରୁଭ କର।
ଆଜ୍ଞା, ଦୁଇ ଜଣଙ୍କୁ ଅନୁରୋଧ, ଟିକେ ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି, ଆମେ ଯାହା ଉପରେ ଆଲୋଚନା କରୁଛେ ବାବା
ନାଇଁ, ଗାଲୁଆ ଗପ କାହିଁ ଗପୁଛ? ମୁଁ କୋଉ ବେଲ ବଣ୍ଡରେ
ନା,
ହାତରେ।
ଆସିଛି ପ୍ରୁଭ କର, ପ୍ରୁଭ କରି ଦେଖା।
ଆପଣ ଜାଣିନଥିବେ।
ଏତିକି ବାପର ଛୁଆ ପ୍ରୁଭ କରି ଦେଖା, ମୁଁ କୋଉ ବେଲ ବଣ୍ଡରେ ଆଇଛି ପ୍ରୁଭ କରି ଦେଖାନ୍ତୁ।
ଆପଣ ପ୍ରୁଫ କଣ କରିବୁ? ପ୍ରୁଫ କଣ କରିବୁ? ଆପଣଙ୍କ ନାଁରେ ବା ଅଭିଯୋଗ ଆସିଥିଲା।
ଆଜ୍ଞା, ଗୋଟେ ମିନିଟ ଶ୍ରୀଯୁକ୍ତ ଦାସ ଏବଂ ବାବା, ଗୋଟେ ମିନିଟ।
ନାଇଁ, ମୁଁ କୋଉ ବେଲ ବଣ୍ଡ ପ୍ରୁଭ କରୁନାହାନ୍ତି।
ଆମେ ପ୍ରସଙ୍ଗ କରୁଛେ ଅଲଗା ପ୍ରସଙ୍ଗ, ବାଗେଶ୍ୱର ବାବାଙ୍କ ଉପରେ ପ୍ରସଙ୍ଗ କରୁଛେ, ଆମେ କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା ନାହିଁ।
ମ୍ୟାଡାମ ଶୁଣନ୍ତୁ, ମୋର ଶୁଣନ୍ତୁ, ମୋର ମ୍ୟାଡାମ ଶୁଣନ୍ତୁ, ଏବେ ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା, ମୋର ଏବେ ବି ଜୁମ୍ ଥାନ୍ତେ ଦେଖେ, ଶହ ଶହ ରୋଗୀ ବସିଛି, ମୋର ସମୟ ନାହିଁ। ଯଦି କଣ ଅଛି ଗୋଟେ ମିନିଟ୍ କୋଶ୍ଚିନ୍ କରନ୍ତୁ, ଲାଷ୍ଟକୁ କ୍ୱିଟ୍ କରିବି। ମୋର ଅଯଥାରେ ଯୁକ୍ତି କରିବା ଲୋକଙ୍କର ସମୟ ନାହିଁ ମୋ ପାଖରେ।
ଆଜ୍ଞା ବାବା, ଟିକେ ଆଉ ଗୋଟେ ପ୍ରଶ୍ନ ମୋର ମନକୁ
ହଁ,
ମୁଖା ଖୋଲିଯିବ ବାବା, ଯୁକ୍ତି କଣ
ଆସୁଛି, ଯେତେବେଳେ ଆମେ କହୁଛେ,
କୁହନ୍ତୁ।
କରିବେ?
ଶ୍ରୀଯୁକ୍ତ ଦାସ ଗୋଟେ ମିନିଟ, ଆମ ହାତରେ ବେଶୀ ସମୟ ବି ନାହିଁ, ଆମେ ଟିକେ କଥା ହେଇଯିବା।
ହୁଁ ହୁଁ
ବାବା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେତେବେଳେ ଆମେ ଭୂତ ଭବିଷ୍ୟ କଥା କହୁଛେ, ଠିକ ଅଛି, ଏ ନେଇକି ସାଧାରଣ ଲୋକର ଗୋଟେ ପ୍ରଶ୍ନ ଆସିବ ଯେମିତି ହେଲେ କି ଜଣେ କେମିତି ଜାଣିପାରୁଛନ୍ତି।
ହୁଁ
ଆପଣ ଯଦି ଏଥିରେ ସାଧୁ ମୁନି ଋଷିଙ୍କ କଥା ବି କହୁଛନ୍ତି, ତାହେଲେ ସମସ୍ତଙ୍କ ପାଖରେ ଏଇ ଦୈବୀ ଶକ୍ତି କଣ ପାଇଁ ରହେନି?
ମ୍ୟାଡାମ, ଗୋଟେ କଥା କହିବି, ଆପଣ ନାଷ୍ଟ୍ରୋଡମ୍ ନାଁ ଶୁଣିଥିବେ।
ଆଜ୍ଞା
ସେ ଯାହା ପ୍ରେଡିକେସନ କରିଥିଲେ 500-600 ବର୍ଷ ତଳେ, ଏବେ ସେଗୁଡ଼ା ପ୍ରେଡିକେସନ ତାଙ୍କ ସତ ହଉଛି, ତାକୁ ସିଆଇ ବି ମାନେ। ତେଣୁ ଯାହା ପାଖରେ ଶକ୍ତି ଥାଏ, ସିକ୍ସ ସେନ୍ସ କାମ କରେ, ସେମାନେ ପ୍ରେଡିକେସନ କରିପାରନ୍ତି। ତେଣୁ ସମସ୍ତେ କରିପାରନ୍ତି ନାହିଁ, ଯାହାର ଶକ୍ତି ଥାଏ ସେ ହିଁ କରିପାରନ୍ତି। ଦେଖୁଛୁ ଆପଣ, ଗୋଟେ ଲୋକ ଅଛି, ତା ଦେହରେ 440 ଭୋଲ୍ଟ ସେ କାଖରେ ଜାକିଲେ କି ଜିଭରେ କାମୁଡ଼ିଲେ ମରେ ନାହିଁ। ତା ମାନେ ତ ସମସ୍ତେ ସମାନ ନୁହନ୍ତି। ଯାହା ପାଖରେ କି ଦୈବ ସେମିତିଆ ଶକ୍ତି ଥାଏ, ସେ ସେଇ କାର୍ଯ୍ୟ ଅସାଧ୍ୟ କାର୍ଯ୍ୟ କରିପାରେ। ତେଣୁ ସେଥିପାଇଁ ମୋ କହିବା କଥା ଗୋଟେ କଥା, ତାପରେ ଯୁକ୍ତି ନ କରି ତାପରେ ପରୀକ୍ଷା କରାଯାଉ।
ନିହାତି ଧନ୍ୟବାଦ ବାବା ଆମ ସହିତ। ଆଜ୍ଞା କହିଦିଅନ୍ତୁ। ଆଜ୍ଞା ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବାବା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ସିଧାସଳଖ କହିଲେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ କରାଯାଉଛି, କିନ୍ତୁ ଆଉ ଗୋଟେ କଥା ବି ଏ ଭିତରେ ପ୍ରଶ୍ନକୁ ଆସୁଛି ନା ନାହିଁ କି, ଦୀର୍ଘ ବର୍ଷରୁ ଯେଉଁ ପରମ୍ପରା ଚଳି ଆସିଛି, ସେ ସବୁ ପରମ୍ପରା ସେ ସବୁ ପ୍ରଥାକୁ କଣ ଆପଣ ଏଇଠି ଅଲଗା ସାଇଡ କରିଦେବେ?
ମ୍ୟାଡ଼ାମ, ଏତିକି ମନେ ରଖିଥାନ୍ତୁ, ପରମ୍ପରା ହେଇଥାଏ, ଗୋଟେ ପରମ୍ପରା ଗୋଟେ ସମୟ ପାଇଁ ଥାଏ ଏବଂ ସମୟ ଅନୁସାରେ ପରମ୍ପରା ମଧ୍ୟ ବଦଳିଥାଏ। ଏବଂ ଦେଖନ୍ତୁ, ଆଗ କାଳରେ ନାଇଁ ମ୍ୟାଡ଼ାମ, ଟିକେ ଶୁଣନ୍ତୁ,
ନାଇଁ, ବର୍ତ୍ତମାନ ବି ଆପଣଙ୍କ ଘରେ ଠାକୁର ପୂଜା ହେଉଛି, ସବୁ ଜିନିଷ ହେଉଛି, ତ ସେଥିରେ ଆପଣ ସିଧାସଳଖ।
ସେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମହିଳାମାନଙ୍କୁ ଅଧିକାର ଦିଆଯାଇନଥିଲା, ମହିଳାମାନଙ୍କୁ କୌଣସି ପାଠ ପଢ଼ିବାକୁ ସ୍କୁଲ ଯିବାକୁ ମଧ୍ୟ ଦିଆଯାଇନଥିଲା, ଆଜି ମହିଳାମାନେ ଏତେ ଆଗେଇଲେଣି ଯେ ଆପଣଙ୍କ ଭଳିଆ ମହିଳାମାନେ ଆସିକି ଆଙ୍କରିଂ କଲେଣି, ମହିଳାମାନେ ପାଇଲଟକୁ ଗଲେଣି, ମହିଳାମାନେ ଚନ୍ଦ୍ରକୁ ଗଲେଣି, ନାସାରେ ପରୀକ୍ଷା ଇଏ କରୁଛନ୍ତି, ମହିଳାମାନେ ଆଇଏଏସ୍ ହେଲେଣି, ମହିଳାମାନେ ଆଇପିଏସ୍ ହେଲେଣି। କିନ୍ତୁ ସମୟ ଅନୁସାରେ ଏସବୁ ପରିବର୍ତ୍ତନ ହବ ଏବଂ ପରିବର୍ତ୍ତନ ଅନ୍ୟ ପରିବର୍ତ୍ତନଟା ହିଁ ମାନେ ଯେତେବେଳେ ପରିବର୍ତ୍ତନ, ଯିଏ ପରିବର୍ତ୍ତନ ଆଣେ ସେ ବହୁତ ବାଧା ବିଘ୍ନର ସହ ଆଣେ। ଆପଣ ଜାଣିଥିବେ ଯୋଉ ମହାରାଷ୍ଟ୍ର ଯୋଉ କି ଫୁଲେ ଯିଏ ଯେତେବେଳେ ପ୍ରଥମେ ଗୋଟେ ମହିଳା ସ୍କୁଲ କରିଥିଲେ, ତାଙ୍କୁ ଆଜି କେହି ମନେ ରଖିନାହାନ୍ତି। କିନ୍ତୁ ଆଜି ପିଲାଙ୍କୁ ପଚାରନ୍ତୁ ଅମିତ ଶାହ କିଏ, ମୋଦି କିଏ, ଲୋକ ମନେ ରଖିଦେଇଛନ୍ତି।
ଆଜ୍ଞା
କାହିଁ କହିଲେ ଏମାନେ ଯୋଉ ପ୍ରଚାର ପ୍ରସାରତା ବଢେଇଛନ୍ତି। ମୁଁ କହୁଛି ଯେ ବାବାଙ୍କ ସପକ୍ଷରେ ଏଠି ବଜରଙ୍ଗ ଦଳର କାମ କଣ ଥିଲା, ଏଠି କୋଉ ଧର୍ମର ନଷ୍ଟ ହଉଥିଲା? ଏମାନେ ଚରକ ସୁଶ୍ରୁତର ସ୍ମୃତି ଗୁଡା।
ନାଇଁ, ଯେଉଁମାନେ ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଯୁକ୍ତି ଆମେ ଆଜି କରୁଛେ, ଏ ଯୁକ୍ତି ଏବେକାର ନୁହେଁ, ଏ ଯୁକ୍ତି ବହୁ ଦିନରୁ ଚଳି ଆସିଛି ଏବଂ ବିଗତ କିଛି ଦିନ ତଳେ ଏଇ ନେଇକି ଗଣ୍ଡଗୋଳର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହୁଛି, ଯେତେବେଳେ ଆମେ ଘରେ ପୂଜା କରିପାରୁଛେ, ବାହାରେ ବାବାଙ୍କୁ ପୂଜା କଲା ବେଳକୁ ସେତେବେଳେ ପ୍ରଥା ନୀତି ପରମ୍ପରା ଏସବୁକୁ ପରିବର୍ତ୍ତନ ପ୍ରସଙ୍ଗ କଣ ପାଇଁ ଆସୁଛି?
ଆଜ୍ଞା ଶୁଣନ୍ତୁ, ପ୍ରଥମତଃ ଏମାନେ ଯୋଉ କହିଲେ ବର୍ତ୍ତମାନ ଆମେ ହିନ୍ଦୁ ବୋଲି, ଆକ୍ଚୁଆଲି ଆମେ ହିନ୍ଦୁ, ହିନ୍ଦୁ ଶବ୍ଦଟା ଆମେ ହିନ୍ଦୁ ବୋଲି କୌଣସି ଜାତି ନାହିଁ, ଆମେ ସନାତନ ଧର୍ମୀ। ହିନ୍ଦୁ ଶବ୍ଦଟା ହେଲା ଯେଉଁମାନେ ଆମେ ହିନ୍ଦୁ ନଦୀ କୂଳରେ ଯେଉଁମାନେ ବସବାସ କରୁଥିଲେ, ସେତେବେଳେ ଚାଇନିଜ ଲୋକ ହିନ୍ଦୁ କହିପାରୁନଥିଲେ, ସିନ୍ଧୁ ନଦୀ କହିପାରୁନଥିଲେ ବୋଲି ସିନ୍ଧୁଟାକୁ ହିନ୍ଦୁ କହିଦେଲେ, ସେଥିପାଇଁ ଆମେ ହିନ୍ଦୁ ହେଇଗଲୁ। ଏଇଟା ହେଉଛି ମୂଳ ତଥ୍ୟ, ଆପଣ ଜାଣିଥାନ୍ତୁ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ବାବାମାନେ ସବୁ ବାହାରିଛନ୍ତି ଢଙ୍ଗି ଏସବୁ, ଏମିତି ବି ଆମେ ଅତୀତରେ ବି ଦେଖିଛୁ, ଓଡ଼ିଶାରେ ମଧ୍ୟ ଦେଖିଛୁ। ସୁର ବାବା ସିଏ ତାଳପତ୍ର ଦେଖିକିରି କହିଦେଉଥିଲେ ଯେ ଏୟା ଏୟା ସବୁ ଲେଖା ହେଇଛି।
ନାଇଁ, ନିର୍ଦ୍ଦିଷ୍ଟ କେତେ ଜଣଙ୍କ ପାଇଁ, ଯେମିତି ସାରଥୀ ବାବାଙ୍କର ଇନଷ୍ଟାନ୍ସ ମଧ୍ୟ ଆପଣ କହିପାରିବେ, ଉଦାହରଣ ଦେଇପାରିବେ, କିନ୍ତୁ ନିର୍ଦ୍ଦିଷ୍ଟ କେତେ ଜଣଙ୍କ ପାଇଁ ଯଦି ଆମେ ପୁରା ଗ୍ରୁପକୁ ବଦନାମ କରିବା, ସେଇଟା ବି ତ ଠିକ ନୁହେଁ।
ହଁ, ନା ଆଜ୍ଞା, ଏଠି ଗ୍ରୁପ ଆଜ୍ଞା, ଏଠି
କାହିଁକିନା ଏମିତି ବି ଲୋକ ଅଛନ୍ତି ଶ୍ରୀଯୁକ୍ତ ଦାସ, ଯୋଉମାନେ ଏଠି ଗୋଟେ କଥା କହୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଦରଗାରେ ଯାଇ ଚାଦର ଚଢଉଛନ୍ତି, ଯାଇକି ସେମାନେ ଶିରିଡି ବାବାଙ୍କର ଦର୍ଶନ ବି କରୁଛନ୍ତି।
ଆଜ୍ଞା ଦରଗାରେ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଦରଗାର କୌଣସି ବାବା ଆସିକିରି ବର୍ତ୍ତମାନ ଏଇଭଳିଆ କାମ କରିନାହାନ୍ତି ଯେ ଆମେ ଦରଗା ଉପରେ ପ୍ରଶ୍ନ ଉଠୁଯିବା।
ଆଜ୍ଞା,
ଏବଂ ଦରଗା ଚାଦର ଚଢ଼େଇବା କି ଆପଣ ଜଗନ୍ନାଥଙ୍କୁ ଫୁଲମାଳ ଦେବା କି ଜଗନ୍ନାଥଙ୍କୁ ବାନା ଖଣ୍ଡେ ଦେବା, ସେଗୁଡ଼ାକୁ ଆମେ ବିରୋଧ କରୁନୁ। ଆପଣଙ୍କର ଆତ୍ମାରେ ଭକ୍ତି ଅଛି, ଆପଣ କରନ୍ତୁ। ହଁ, କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଆଜ୍ଞା। ଜଗନ୍ନାଥ ଖାଆନ୍ତି 60 ପଉଟି ଭୋଗ। 60 ପଉଟି ଭୋଗ ମାନେ 72 କୁଇଣ୍ଟାଲ ଭୋଗ। ଆପଣ ନିଜେ କୁହନ୍ତୁ, ଯଦି ବାପା ଆମେ 72 କୁଇଣ୍ଟାଲ ଭୋଗ ଯଦି ଦୈନିକ ଦିନ ଜଗନ୍ନାଥଙ୍କୁ ଯଦି ସତରେ ସିଏ ଖାଇଥାନ୍ତେ, ଆମେ ଦେଇଥାନ୍ତେ, ତାହେଲେ ଆମେ 4.5 କୋଟି ଓଡ଼ିଆ କ'ଣ ଜଗନ୍ନାଥଙ୍କୁ ଆଜି ପୂଜା କରିଥାନ୍ତେ? ଆମେ ସାମାନ୍ୟ ବାପା ମାଆଙ୍କୁ ଖାଇବାକୁ ଦେଇପାରୁନୁ, ତାଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଦଉଛୁ, କିନ୍ତୁ ଆଜି ସେମାନେ ଜଗନ୍ନାଥଙ୍କୁ ବଡ଼ ପୂଜାରୀ ହେଇଯାଇଛନ୍ତି। ଇଏ ଆଜ୍ଞା ଏସବୁ ଡ୍ରାମା, ଏ ଡ୍ରାମା ଗୁଡ଼ା ବନ୍ଦ ହେବା ଦରକାର ଆଜ୍ଞା। ବିଜ୍ଞାନ ବର୍ତ୍ତମାନ ବିଜ୍ଞାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ
କିନ୍ତୁ ସିଧାସଳଖ ବାବା ଆର୍ତ୍ତତ୍ରାଣ ବି ତ ସେଇ କଥା କହିଲେ, ଯଦି ସେମିତି କିଛି ଡାଉଟ ହଉଛି ତାକୁ କନଫ୍ୟୁଜନ ଭିତରକୁ କିମ୍ବା କଣ୍ଟ୍ରୋଭର୍ସି ଭିତରକୁ ନ ଆଣିକି ଯାଞ୍ଚ କରାଯାଉ, ତଦନ୍ତ କରାଯାଉ।
ଆଜ୍ଞା, ତଦନ୍ତ କରିବ କିଏ ଆଜ୍ଞା? ତଦନ୍ତ ଯିଏ କରିବ ସିଏ ବା ରାସ୍ତାରେ ବିରୋଧ କରୁଛି। ଆପଣ ନିଜେ କୁହନ୍ତୁ, ତଦନ୍ତ ଯିଏ କରିବ ସେ ରାସ୍ତାରେ ବିରୋଧ କରୁଛି ବର୍ତ୍ତମାନ, ଏବଂ କହୁଛ ଦୋଷ ଦଉଛନ୍ତି କଣ ନା ବାମପନ୍ଥୀ ଚିନ୍ତାଧାରା ବାଲା ଏସବୁ କରୁଛନ୍ତି ଆଜ୍ଞା। ଏଇ ଯୋଉ ପୂର୍ବରୁ ପ୍ରଫେସର ପ୍ରଫୁଲ୍ଲ ରଥ କହିଗଲେ କଣ ଅକ୍ସଫୋର୍ଡ ୟୁନିଭର୍ସିଟି ବାଲା, ହାର୍ଭାର୍ଡ ୟୁନିଭର୍ସିଟି ବାଲା। ଆଜ୍ଞା, ଅକ୍ସଫୋର୍ଡ ହାର୍ଭାର୍ଡ ୟୁନିଭର୍ସିଟିରେ ମଣିଷକୁ କେମିତି ମଣିଷ ଗୋଟେ ତିଆରି ହୁଏ ସେ ଶିକ୍ଷା ଦିଆଯିବେ, କିନ୍ତୁ ଆପଣଙ୍କର ଯୋଉ ୟୁନିଭର୍ସିଟି ଅଛି ସେ ୟୁନିଭର୍ସିଟିରେ କେବଳ ମଣିଷକୁ ଉଚ୍ଚ ଜାତିରେ କେମିତି ଲୋକଙ୍କୁ ରଖାଯିବ ସେ ଟ୍ରେନିଂ ଦିଆଯାଏ। ଆପଣ ନିଜେ କହିଲେ ଆଜ୍ଞା, ବର୍ତ୍ତମାନ ଜାତି, ଭଗବାନ ତ ଚାରିଟା ଜାତି ସୃଷ୍ଟି କରିଥିଲେ ଯେ ଜାତି ଯୋଉ କର୍ମ ଅନୁସାରେ ଜାତି।
ଶ୍ରୀଯୁକ୍ତ ଦାସ, ହାତରେ କମ ସମୟ ଅଛି, ଗୋଟେ ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯେତେବେଳେ ଆମେ ଏଇ ସବୁ ଜିନିଷକୁ ଅନ୍ଧବିଶ୍ୱାସ କହୁଛେ କିମ୍ବା କୁସଂସ୍କାର କହୁଛେ, ସେତେବେଳେ ଆଉ ଗୋଟିଏ ସ୍ୱାଭାବିକ ପ୍ରଶ୍ନ ମନକୁ ଆସୁଛି କି ଯଦି ୟା ଦ୍ୱାରା ଜଣେ ଲୋକର ସମାଧାନ ହେଇପାରୁଛି, ଜଣେ ଲୋକର ଯୋଉ ସମସ୍ୟା ଥିଲା ସେ ସମସ୍ୟାରୁ ମୁକ୍ତି ମିଳିପାରୁଛି, ଏଇଟା କୋଉ ଆଡୁ ଅନ୍ଧବିଶ୍ୱାସ ହେଲା?
ଆଜ୍ଞା ଶୁଣନ୍ତୁ, ସମାଧାନ କାର ହଉଛି, ମୁକ୍ତି କିଏ ପାଉଛି ଆଜ୍ଞା? ଏମିତି ହେଇଗଲା ଯେ ବର୍ତ୍ତମାନ କଣ କହିଲେ, ଗୁଟକା ବିକିବା ବାଲା ସିଏ ନିଜେ ଗୁଟକାର ବିରୋଧରେ ଯାଇକି ନାରା ଦଉଛି, ଯିଏ ମଦ ବିକାଳି ସିଏ ଯାଇକି ମଦ ବିରୁଦ୍ଧରେ ନାରା ଦଉଛି। ଆପଣ ଯୋଉ ପ୍ରଶ୍ନ ସେଇଭଳିଆ ଉତ୍ତର ହେଇଗଲା। ବର୍ତ୍ତମାନ ମଦୁଆ ବିକୁଛି, ମଦୁଆ ଧରିଛି, ମଦ ବିରୋଧୀ ବାନା, ବୁଝିପାରିଲେନି? ସେଇ ଯୋଉ ନ୍ୟାୟରେ ବର୍ତ୍ତମାନ ଇଏ ହଉଛି ବାବା ମାନେ ଯୋଉ ଭଲ ହଉଛି ଆଜ୍ଞା, ଗୋଟେ ଭଲ ହବା ଲୋକ ସେ କଣ ଅମର ହେଇଗଲା?
ଆଜ୍ଞା,
ଆପଣଙ୍କ ନିଜେ ସାକ୍ଷୀ ଅଛନ୍ତି, ସତ୍ୟ ସାଇ ବାବା ନିଜେ କହିଥିଲେ ଯେ ମୁଁ 200 ବର୍ଷ ବଞ୍ଚିବି, ସେ କେମିତି 72 73 ବର୍ଷରେ ମରିଗଲେ?
ଆଚ୍ଛା, ଠିକ ଅଛି। ଆପଣ ଗୋଟିଏ ଖାଲି ସର୍ଟରେ କହିଦିଅନ୍ତୁ, ଆପଣ ଗବେଷଣା ହେବା ଫରରେ କି ନାହିଁ?
ଆଜ୍ଞା, ଏଭଳିଆ ଲୋକଙ୍କୁ ତୁରନ୍ତ ଜେଲରେ ପୁରେଇବା ଦରକାର, ଗବେଷଣା ତ ଦୂର କଥା।
ଠିକ ଅଛି ଶ୍ରୀଯୁକ୍ତ ଦାସ, ହାତରେ ଅଧିକ ସମୟ ନାହିଁ, ବାଧ୍ୟ ହେଉଛି। ବର୍ତ୍ତମାନ ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।